ଢେଙ୍କାନାଳ ସଦର ବ୍ଲକ ଭାପୁର ସ୍ଥିତ ଦେବେନ୍ଦ୍ର ଶତପଥୀ ସ୍ମାରକ କଲେଜର ଛାତ୍ରଛାତ୍ରୀ। ନା କଲେଜ ପରିସରରେ ପାନୀୟ ଜଳର ସୁବିଧା ଅଛି, ନା ଶୌଚାଳୟ ସଫା ହେଉଛି। ଏକ ପ୍ରକାର ଅବ୍ୟବସ୍ଥା ଘେରରେ କଲେଜ ପଡ଼ି ରହିଛି, ଯାହାକୁ ନେଇ କଲେଜର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 2 ବର୍ଷ ଧରି କରୋନା ଯୋଗୁଁ କଲେଜ ଓ ଏଠାରେ ଥିବା ହଷ୍ଟେଲ ବନ୍ଦ ହୋଇ ରହିଥିଲା। ଦୀର୍ଘଦିନ ଧରି ବନ୍ଦ ରହିଥିବା କାରଣରୁ କଲେଜ ପରିସର ଓ ଏହାର ଆଖପାଖରେ ଅନାବନା ଗଛ ଓ ଗୁଳ୍ମ ଉଠିଯାଇ ଏହାର ପରିବେଶକୁ ଅପରିଷ୍କାର କରୁଛି। ଛାତ୍ରଛାତ୍ରୀଙ୍କ ନିମନ୍ତେ କଲେଜରେ ରହିଛି ତିନୋଟି ଶୌଚାଳୟ। ହେଲେ ପ୍ରତିଦିନ ସଫା ହେଉନଥିବାରୁ ଶୌଚାଳୟ ଭିତର ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଫଳରେ ଏହାକୁ ବ୍ୟବହାର କଲେ ରୋଗାକ୍ରାନ୍ତ ହେବାର ଆଶା ରହୁଛି। ସେହିପରି ହଷ୍ଟେଲ ମଧ୍ୟ ଦୀର୍ଘଦିନ ଧରି ବନ୍ଦ ରହିବା କାରଣରୁ ଜରାଜୀର୍ଣ୍ଣ ହୋଇପଡ଼ିଛି। କଲେଜର ପ୍ରମୁଖ ସମ୍ମୁଖ ରାସ୍ତାରୁ ପିଚୁ ଉଠିଯାଇ ବର୍ଷା ଦିନରେ କାଦୁଅ ହୋଇଯାଇ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ଏହା ସହ ସାଇକେଲ, ଗାଡ଼ି ଷ୍ଟାଣ୍ଡ ଓ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ ମଧ୍ୟ ଦାବି ଉଠିଛି। କଲେଜ ସ୍ଥାପିତ ହେବାର 30 ବର୍ଷ ମଧ୍ୟରେ ଅନେକ ସମସ୍ୟା ମଧ୍ୟରେ ଛନ୍ଦି ହୋଇଥିବା ଏହି କଲେଜ କେବେ ଉନ୍ନତିକରଣ ହେବ, ସେଥିନେଇ ଚଳିତ ବର୍ଷର ଶିକ୍ଷାର୍ଥୀମାନେ ପ୍ରଶ୍ନ କରିଛନ୍ତି। ଏହା ସହ କଲେଜକୁ ପ୍ରତିଦିନ ବାହାର ଅଣଛାତ୍ରଙ୍କ ପ୍ରବେଶ ହେଉଛି, ଯାହାଦ୍ୱାରା ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଭବିଷ୍ୟତରେ ଆହୁରି ନୂତନ ଛାତ୍ରଛାତ୍ରୀ ଏଠାକୁ ଆସିବେ, ତେଣୁ ସମସ୍ତ ସମସ୍ୟାର ସମାଧାନ ହୋଇଯିବା ଆବଶ୍ୟକ ବୋଲି ଛାତ୍ରମାନେ ପ୍ରକାଶ କରିଛନ୍ତି।
ବିଶ୍ୱଜିତ ରାଉତ।
କ'ଣ ଅସୁବିଧା ଅଛି ଆପଣଙ୍କ କଲେଜରେ?
ସାର୍, କହିବାକୁ ଗଲେ ସବୁ କିଛି ଅସୁବିଧା ଅଛି। ରୋଡ଼ ହେଇପାରୁନି। ଆମେ 5 ବର୍ଷ ହେଲା କଲେଜ ଆସିଲୁଣି, ରୋଡ଼ ହେଇପାରୁନି, ପାଣିର ସୁବିଧା ନାହିଁ, କିଛି ବି ଏଠି ରୁମ୍, ଝିଅ ପିଲାଙ୍କର ଲାଟ୍ରିନ୍ କିଛି ପାଇଁ ମାନେ ଆମେ କମ୍ପ୍ଲେନ୍ କରିଥିଲୁ, କିନ୍ତୁ କିଛି ଆନ୍ସର୍ ଆମକୁ ମିଳୁନି କି ମ୍ୟାଡ଼ାମ୍ ସାର୍ଙ୍କୁ କହିଲେ ସେମାନେ ବି କିଛି କରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି କଲେଜ ପାଇଁ?
ଆମେ ଏହାର ପ୍ରତିକାର ଚାହୁଁଛୁ ଯେ ରୋଡ଼ ହେଇପାରୁନି, ପାଣିର ସୁବିଧା ନାହିଁ, ପିଲାମାନଙ୍କର କ୍ଲାସ୍ ରୁମ୍ ବି ଠିକ୍ରେ ହେଉନି କିଛି। ସେ ଅନୁସାରେ ଆମେ କିଛି କମ୍ପ୍ଲେନ୍ କରିଛୁ।
ଆମ କଲେଜରେ ତ ସବୁ ଅସୁବିଧା ହେଉଛି। କହିବାକୁ ଗଲେ ରୋଡ଼ ବି ନାହିଁ, ଦେଖନ୍ତୁ, ପାଣି ପିଇବା ପାଇଁ ଇଏ ନାହିଁ। ଫ୍ରିଜର୍ ବି ଅଛି, ଫ୍ରିଜର୍ ବି ଖରାପ। ଡ୍ରମ୍ରେ ଆଣି ପାଣି ଥୋଉଛନ୍ତି ପିଇବା ପାଇଁ ପିଲା, ଯାହାଦ୍ୱାରା ଫଳରେ ପିଉନାହାନ୍ତି। ଆଉ ଲାଟ୍ରିନ୍ ବାଥରୁମ୍ ବି କିଛି ନାହିଁ କଲେଜରେ। ବହୁତ ଅସୁବିଧା ପିଲାମାନେ। ପୁଣି ସାଇକେଲ ଷ୍ଟାଣ୍ଡ ବି ନାହିଁ, ଲାଇବ୍ରେରୀ ରୁମ୍ ନାହିଁ କେଉଁଠି ବସିବା ପାଇଁ ପିଲାଙ୍କର। ଏମିତି ବହୁତ।
ଆପଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଆମେ କରୁଛୁ, ଷ୍ଟ୍ରାଇକ୍ ବି କରିଥିଲୁ ଆମେ ନା।
ତ କ'ଣ କହିଲେ?
ଟ୍ରାଏ କରିଥିଲୁ, ସେ ସବୁ କହିଲେ ମାସେ ଭିତରେ ସବୁ ଆମେ
ମ୍ୟାମ୍ କହିଲେ ସମାଧାନ କରିବେ, ହେଲେ କିଛି ତାର ଫଳାଫଳ ଆମେ ଅନୁଭବ କଲୁନି।
ଢେଙ୍କାନାଳ ଭାପୁରରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।